ହାଇକୋର୍ଟ ଚାଲିଲା ଭିତରେ ବି ଆସି ଜବରଦସ୍ତ ବାଉଣ୍ଡ୍ରି ଘାତ କରିବା ପାଇଁ ଆସିଥିଲେ। ଆମେ ଯାଇକରି ବନ୍ଦ ବନ୍ଧା କରାଇଲୁ। ବନ୍ଦ କଲା ପରେ ବନ୍ଦ କରି ଯାଇଥିଲେ। ଆର ପରେ ପୁଲିସକୁ ଜଣାଇ କରି ସେମାନେ ଆସି ପୁଲିସ ବି ଜଗିଥିଲେ, କାମ ଚାଲୁଥିଲା। କିନ୍ତୁ ଆଜି ଆସି ପୁଲିସকে କହିଲା ବେଲେ କ'ଣ କହୁଛନ୍ତି ଯେ ଆମେ ସେଠି କାମ ବନ୍ଦ କର ବୋଲି ବି କହିପାରୁନାହିଁ କି କାମ କର ବୋଲି କହିପାରୁନାହିଁ କି ସେଠି ଆମେ ଯିବୁ ମିଶା ନାହିଁ ବୋଲି କହିଲେ ଆଜି। ତେବେ ଏଇ ହିସାବରେ ଆମେ ଆଜି ତହସିଲଦାରକୁ ବି ଯାଇ ଜଣାଇବା ଯେ ଆମର ହାଇକୋର୍ଟ ଚାଲିଛି, ବିଚାରଣାଧୀନ ଅଛି, ତାର ବିନା ଡିସାଇଡ୍ରେ କୌଣସି ପ୍ରକାର ସେଠି କାର୍ଯ୍ୟ କରାଇବାକୁ ଦେବୁ ନାହିଁ ବୋଲିକି କହିବା। ଲେଖା ହେଇଛି ବି, ଆମେ ଚିଠି ବି ଦେଲୁ, ଏବେ ଏମ୍ଆଇଏଲ୍ ବି କରିଛୁ, ଆତେ ମିଶା ନେଇକରି ଦେବା। ଥାନାରେ ଏମ୍ଆଇଏଲ୍ ବି କରିଥିଲୁ, ଆତରେ ମିଶା ଆଣିକରି ଦେଲୁ। ତାପରେ ଆମେ ଏସ୍ପିକୁ ବି ଇମେଲ୍ କରିଛୁ, କଲେକ୍ଟରକୁ ଇମେଲ୍ କରିଛୁ, ସମସ୍ତଙ୍କୁ ଆମେ କପି ଆମେ ପଠାଇ ସାରିଛୁ। ଦରକାର ପଡ଼ିଲେ ଆମେ ସବୁ ଯାକ ହାତାହାତି ମିଶା ନେଇକରି ଯାଇକରି ମିଶିକରି କଥା ହେବା। ଏବେ ଯିବା ଆମର ସେମିଲିଗୁଡ଼ା ତହସିଲଦାର ଅଫିସରେ। ତହସିଲଦାର ବାବୁ କ'ଣ କହିଲାନି ସେଟା ଆମେ ବୁଝିକରି ଆର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ସେଟା ଆମେ ବିଚାର କରିବା। ଆଲ ବିସ୍ଥାପିତ ସଂଘ ତରଫରୁ ମୁଁ ତ୍ରିଲୋଚନ ମୁଦଲି କହିଲିନି ଯେ ଏତି 1964 ମସିହାରୁ ଆଜିକୁ 55 ବର୍ଷ ହେଇଗଲା, କୌଣସି ପ୍ରକାର ଲୋକଙ୍କର ମୌଳିକ ସୁବିଧା ମିଳିଲା ନାହିଁ, ଥଇଥାନର ବ୍ୟବସ୍ଥା ମିଳିଲା ନାହିଁ କି ଗୋଟେ କୁଲିକା ମଧ୍ୟ ମିଳିଲା ନାହିଁ। ତେବେ ବାଧ୍ୟ ହେଇକରି ହାଇକୋର୍ଟ ଯାଇଛୁ। ହାଇକୋର୍ଟରେ ନ୍ୟାୟ ବିଚାରଣାଧୀନ ଅଛି। ବିଚାରଣାଧୀନ ଭିତରେ ଏସବୁ ଡିଷ୍ଟର୍ବ କରୁଛନ୍ତି, ଆନ୍ଦୋଳନକୁ ମାନେ ଆନ୍ଦୋଳନ କରିବା ପାଇଁ ଉସ୍କାଉଛନ୍ତି ଏଚଏଲ୍ ବାଲା। ତେଣୁକରି ଆମେ ଆଗାମୀ ଦିନରେ ତହସିଲଦାରକୁ ଜଣାଇଲେ ତହସିଲଦାର ମଧ୍ୟ ସେଠି କୌଣସି ପ୍ରକାର ଆମମାନଙ୍କୁ ପ୍ରୋଟେକ୍ସନ ଦେବ ନାହିଁ କି ସେଠି ବୁଝାସୁଝା କରିବ ନାହିଁ କି ଥାନାବାଲା ଯାଇକରି କୌଣସି ପ୍ରକାର ବୁଝାସୁଝା କରିବେ ନାହିଁ। ଆମେ ଆମର ଟାଉନସିପ୍ ଭିତରେ ପାଙ୍ଗିଗୁଡ଼ା ଗ୍ରାମ ଥିଲା, 59 ଘର ଥିଲା, ସେ ଜାଗାରେ ଯାଇକରି ଘର କରିବା ପାଇଁ ବାଧ୍ୟ ହବୁ। ସେ ବାଉଣ୍ଡ୍ରି କରୁ ଚାରକାନି, ଆମେ ଯାଇକରି ସେଠି ଘର ଦ୍ୱାର କରି କରି ରହିବାଟା ବାଧ୍ୟ ହବୁ। ଏଟା ଆମର ନିଷ୍ପତ୍ତି। ଆମର 22ଟା ଗାଁକୁ ଏଟା ଜଣାହବ, ସମସ୍ତେ ଆଇବେ, ସବୁ ସଂଗଠନକୁ ଜଣାହବ। ଏଠି ଆଦିବାସୀ ସମାଜର ବି ଆଦିବାସୀ ସମାଜକୁ ମିଶା ଜଣାହବ। ଏଠି ହଜାର ହଜାର ଜନସମୁଦ୍ର ହବ, ଜନସମୁଦ୍ର ହବ। ଏଠି କୌଣସି ପ୍ରକାର ଭବିଷ୍ୟତରେ ପରିସ୍ଥିତି ଅପ୍ରୀତିକର ଘଟଣା ଘଟିଲେ ପ୍ରଶାସନ ଦାୟୀ ରହିବ। ଏତିକି।